ନେଟୱାର୍କ 18 ରାଇଜିଂ ଇଣ୍ଡିଆ ସ୍ତ୍ରୀ ଶକ୍ତି କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶିଷ୍ଟ ଗାୟିକା ଆଶା ଭୋସଲେଙ୍କୁ କଲେ ସମ୍ମାନିତ। କାର୍ଯ୍ୟକ୍ରମରେ ମାଇକ୍ ପାଖକୁ ଯାଇ ଆଶାଙ୍କୁ ଗୀତ ଗାଇବାକୁ କଲେ ଅନୁରୋଧ। ରାଷ୍ଟ୍ରପତିଙ୍କ ଅନୁରୋଧର ଗୀତ ଗାଇଲେ ଆଶା। ବଦଳିବ ବ୍ରିଟିଶ ଆଇନ, ଆସିବ ଭାରତୀୟ ନ୍ୟାୟ ସଂହିତା। ନୂଆ ଆଇନରେ ଭିଡ଼ ହିଂସା ପାଇଁ କଠୋର ଦଣ୍ଡ। ନାବାଳିକା ଗଣଦୁଷ୍କର୍ମକାରୀଙ୍କୁ ମିଳିବ ଫାଶୀ। ରାଜଦ୍ରୋହ ଆଇନରେ ହେବ ପରିବର୍ତ୍ତନ। ସଂସଦରେ ବିଲ୍ ଆଣିଲେ ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦୁଝର ଆନନ୍ଦପୁରରେ ପହଞ୍ଚିଲା ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ମରଶରୀର। ବୈତରଣୀ ନଦୀ କୂଳ ଶ୍ମଶାନରେ ଦିଆଯିବ ଗାର୍ଡ ଅଫ୍ ଅନର। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବୀର ସନ୍ତାନଙ୍କୁ ହରାଇ କାନ୍ଦୁଛି ଜନ୍ମ ମାଟି। ଝାଡ଼ଖଣ୍ଡରେ ନକ୍ସଲ ଆକ୍ରମଣରେ ହୋଇଛନ୍ତି ଶହୀଦ। କମ୍ବିଂ ବେଳେ ଛାତିରେ ବାଜିଥିଲା ଗୁଳି। ପୁଣି ଚର୍ଚ୍ଚାରେ ବ୍ରହ୍ମପୁର କେ ଦୀପିକା। ଡିଏନ୍ଏ ରିପୋର୍ଟ ଧରି ପ୍ରେମିକଙ୍କ ପିଣ୍ଡାରେ ଧାରଣା। ଡିଏନ୍ଏ ରିପୋର୍ଟରେ ପୁଅର ବାପା ଦିନେଶ ବୋଲି ପ୍ରମାଣିତ। ନ୍ୟାୟ ପାଇଁ ଅପେକ୍ଷା। ଏସ୍ପି କହିଲେ ଖୁବ୍ ଶୀଘ୍ର କୋର୍ଟରେ ଚାଲିବ ଟ୍ରାଏଲ୍। ଏବଂ କୋରାପୁଟ ପରେ କଳାହାଣ୍ଡି ଥୁଆମୂଳ ରାମପୁରରେ ଆଦିବାସୀ ମହିଳାଙ୍କ କଫି ନର୍ସରୀ। ଲଗାଇଲେ 3,70,000 ଚାରା। ମିଶନ ଶକ୍ତି ଜରିଆରେ ପ୍ରଶାସନ ଦେଲା ତାଲିମ। ଜୀବନଶୈଳୀରେ ଆସିପାରେ ପରିବର୍ତ୍ତନ।